ବାଲେଶ୍ବରରୁ ଖଡ଼କପୁର ୬ ଲେନ୍ ହେବ ଜାତୀୟ ରାଜପଥ। 2011-12ରେ ଆବଶ୍ୟକ ନ ଦର୍ଶାଇ ବନ୍ଦ କରାଯାଇଥିଲା ପ୍ରୋଜେକ୍ଟ। ଏବେ 120 କିଲୋମିଟର ଜାତୀୟ ରାଜପଥ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ୪ ଲେନ୍ ବଦଳରେ ୬ ଲେନ୍ ହେଲେ ଉପକୃତ ହେବେ ଉଭୟ ପଶ୍ଚିମବଙ୍ଗ, ଓଡ଼ିଶାବାସୀ।
ବାଲେଶ୍ୱରରୁ ଖଡ଼ଗପୁର ୬ ଲେନ୍ ହେବ 120 କିଲୋମିଟର ଜାତୀୟ ରାଜପଥ। ସହଜ ହେବ ଗମନାଗମନ, କମିବ ସଡ଼କ ଦୁର୍ଘଟଣା। ଏବେ ୪ ଲେନ୍ ରାସ୍ତା ଥିବାରୁ ଅସୁବିଧାରେ ପଡୁଛନ୍ତି ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ଟ୍ରାନ୍ସପୋର୍ଟ ସେକ୍ଟର। ଅନେକ ସମୟରେ ଜାମ୍ ରହୁଛି ରାସ୍ତା, ବାରମ୍ବାର ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ବହୁ ବ୍ୟବସାୟୀ କୋଲକାତାରୁ ମାଲ ପରିବହନ କରୁଥିବା ବେଳେ ସମସ୍ୟାରେ ବି ପଡୁଛନ୍ତି। ତେବେ ଖୁବ୍ ଶୀଘ୍ର ୪ ଲେନ୍ ବଦଳରେ ୬ ଲେନ୍ ରାସ୍ତା ନିର୍ମାଣ ହେଲେ ଲୋକେ ଉପକୃତ ହେବା ସହ ଦୁର୍ଘଟଣା ଓ ଜାମ୍ ଭଳି ସମସ୍ୟାରୁ ମୁକ୍ତି ମିଳିବ।
ତ ଆମକୁ ଯାତାୟାତ କରିବା ପାଇଁ ବହୁତ ସୁବିଧା ହେବ। ବର୍ତ୍ତମାନ ଯେଉଁ ଟ୍ରାଫିକ୍ ଜାମ୍ ହେଇଯାଉଛି, ରୋଡ଼ ଆକ୍ସିଡେଣ୍ଟ ବି ବଢ଼ୁଛି ଆସ୍ତେ ଆସ୍ତେ। ତେଣୁକରି 6 ଲେନ୍ ହେବା ବାଲେଶ୍ୱରରୁ ଖଡ଼ଗପୁର ନିହାତି ଆବଶ୍ୟକତା ରହିଛି। ଏହାଫଳରେ କ'ଣ କି ଦୁଇଟା ଷ୍ଟେଟ୍ର ବ୍ୟବସାୟିକ ଇଏଟା ସମ୍ପର୍କ ଠିକ୍ ରହିବ। ସେଠୁ ଯେଉଁଟା ଜିନିଷ ଆସୁଛି ମାଲପତ୍ର କିମ୍ବା ଏଠୁ ଯେଉଁଟା ଯାଉଛି, ସେଟା ବହୁତ ସୁବିଧାରେ ହେଇପାରିବ।
ଦେଖନ୍ତୁ, ଆପଣ ଭୁବନେଶ୍ୱରରୁ ଆସିଲେ ବାଲେଶ୍ୱର ପର୍ଯ୍ୟନ୍ତ 6 ଲେନ୍ରେ, ତାପରେ ଏଇଠୁ ଏଗେନ୍ 4 ଲେନ୍ ହେଇଗଲା, ପୁଣି କ୍ଲମଜି ହେଇଗଲା ରାସ୍ତା, ପୁଣି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ବଢ଼ୁଛି। ସେ ପାଇଁ ଏଇଟାକୁ ବି 6 ଲେନ୍ କରିବା ଦରକାର, କାହିଁକିନା କଲିକତାରୁ ଅନୱାର୍ଡ଼ସ୍ ଆପଣ 6 ଲେନ୍ ଅଛି, କେବଳ ମଝିରେ ଯେଉଁ ଗ୍ୟାପ୍ଟା ହେଇଯାଉଛି, ସେଇ ଗ୍ୟାପ୍ଟାକୁ ବଞ୍ଚିବା ପାଇଁ ଆମର ଯେଉଁ 16 ନମ୍ବର ଯେଉଁଟା ଅଛି, ସେଇଟା 100% ହେବା ଦରକାର।
ଜାତୀୟ ରାଜପଥ ପ୍ରଶସ୍ତିକରଣ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। 2011-12 ମସିହାରେ ୬ ଲେନ୍ ପାଇଁ ହୋଇଥିଲା ଯୋଜନା। ସେତେବେଳେ ଅନୁଧ୍ୟାନ ପରେ ପ୍ରୋଜେକ୍ଟ ରିଜେକ୍ଟ ହୋଇଥିଲା। ଏବେ ଗୁରୁତ୍ୱ ବୃଦ୍ଧି ପାଇଥିବା କହିଛନ୍ତି ମନ୍ତ୍ରୀ। ସେହିପରି ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ସଚିବ ସ୍ତରୀୟ ମିଟିଂ ଡାକି ଡିପିଆର୍ ପ୍ରସ୍ତୁତ କରିବେ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଏବେ ମୁଁ ଚିଠି ଲେଖିଲି, ବାକି ନୀତିନ ଗଡ଼କରୀଙ୍କୁ ତାଙ୍କ ଘରେ ଭେଟିଲି, କଥା ହେଲୁ। ଆଉ ସେ ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ କହିଲେ ଏ ବିଷୟରେ ଷ୍ଟାଟସ୍ ଜଣାଇବା ପାଇଁ ଏବଂ କହିଲେ ଏଇଟା ପୁରା ହେସଲ୍ ଫ୍ରି ପୁରା ରୋଡ଼ ବନେଇବା ପାଇଁ 6 ଲେନ୍ରେ ଯେଉଁଠି ଯେଉଁଠି ହାଇୱେ ଓଭରବ୍ରିଜ୍ ବା ଯାହା ଯାହା ଦରକାର ଅଛି ତୁରନ୍ତ କରିବୁ, ଡିପିଆର୍ ପ୍ରସ୍ତୁତ କରି ତୁମକୁ ଦେବା ପାଇଁ ଗୋଟେ ରିଭ୍ୟୁ ମିଟିଂ ଆଗାମୀ ସପ୍ତାହରେ ଡାକିବେ ମୋର ସୁବିଧା ଅନୁସାରେ। ଏମିତି କଥା ହେଇଛି। ସବୁ ଅଫିସରମାନଙ୍କୁ ରାଜ୍ୟ ଆଉ କେନ୍ଦ୍ର ଡାକିକିରି ସେ ଡିପିଆର୍ ପ୍ରସ୍ତୁତ କରାଯିବ।
୬ ଲାଇନ୍ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଚିଠି ଲେଖିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ। ତେବେ ଯଦି ଏଭଳି ନିଷ୍ପତ୍ତି ନିଆଯାଏ, ତେବେ ବାଲେଶ୍ୱର ଓ କଲିକତା ଭିତରେ ରାସ୍ତାର ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।